ପିଇସୀମା କହିଥିଲେ ମୁଁ ଆଉ ପ୍ରୀତି ମିଶିକି ପୂଜାର ସବୁ ଆରେଞ୍ଜମେଣ୍ଟ କରିବୁ ବୋଲି। ଇତି ବି ତ କହିଥିଲେ ସିଏ ବି ଆମ ସାଙ୍ଗରେ ମିଶିବ ବୋଲି। କୁଆଡ଼େ ଗଲେ କେଜାଣି ସେମାନେ? ଏବେ ମୁଁ କ'ଣ କରିବି? ପୂଜା କ'ଣ ମୋତେ ଏକା ହିଁ କରିବାକୁ ପଡ଼ିବ? 4ଟା ବାଜିଛି, ଆଉ ଅଳ୍ପ ସମୟ ୱେଟ୍ କରିଯିବାଟା ଭଲ ହେବ। ଅଧା ଘଣ୍ଟା ହେଇଗଲା, କେହି ବି ତ ଆସୁନାହାନ୍ତି। ଲାଗୁଛି ସେମାନେ ଉଠି ନାହାନ୍ତି। ଏପଟେ ପୂଜାର ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି। ଠିକ୍ ସମୟରେ ପୂଜା ନ କଲେ ଘରର ଅଶୁଭ ହେବ, ଅମଙ୍ଗଳ ହେବ। ନାଇଁ, ଆଉ ଅପେକ୍ଷା କରିବା ଠିକ୍ ନୁହଁ। ପୂଜା ଆରମ୍ଭ କରିବାକୁ ହିଁ ପଡ଼ିବ। ସବୁ ତ ରେଡି କରିବାକୁ ପଡ଼ିବ। କ'ଣ କରିବି? ଚିତା ଝୋଟି ସବୁ ଆଙ୍କିବାକୁ ପଡ଼ିବ। ଯେତେ ଶୀଘ୍ର ମୋତେ କାମ ସାରିବାକୁ ପଡ଼ିବ। ଏବେ ତ ପାଖାପାଖି ସବୁ କିଛି ରେଡି ହେଇଗଲା, ଆଉ କ'ଣ ବାକି ରହିଲା? ପିଠା। ଠାକୁରଙ୍କର ଆସ୍ଥାନ ରେଡି ହେଇଗଲା।
ମୁଁ ଖାଇବି ନା ଖାଇବିନି କେମିତି?
ରୁଦ୍ର, ରୁଦ୍ର, ପ୍ଲିଜ ପ୍ଲିଜ ଖାଅନି, ପ୍ଲିଜ। ପ୍ରମାଣ କରିଦିଅ ଯେ ମୁଁ ଯାହା ଭାବୁଛି ସେସବୁ ଭୁଲ। ପ୍ଲିଜ ରୁଦ୍ର, ପ୍ଲିଜ ଖାଅନି।
ଏଇ, କ'ଣ ହେଲା? ଏମିତି କ'ଣ ଚାହୁଁଛୁ? ହୁଁ।
କାଇଁ, କିଛି ନାହିଁ।
ମୁଁ ଜାଣିଛି ତୁ ଚାହୁଁଛୁ ମୁଁ ୟାକୁ ନ ଖାଏ, ଏଇଆ ନା?
ବଡ଼ ଆଶ୍ଚର୍ଯ୍ୟ ଲୋକ ଦେଖୁଛି। ମୁଁ କେତେବେଳେ କହିଲି?
ନା, କହିନୁ ଯଦି କହିଦେ ନା। ତୁ ଏମିତି ଛିଡ଼ା ହେଇକି ଏକ୍ସପ୍ରେସନ୍ ଦେଲେ ତୁ କ'ଣ ଭାବୁଛୁ ମୁଁ ତୋ ମନ କଥା ବୁଝିପାରିବିନି?
ବାସ୍ ବାସ୍, ଥାଉ, ବହୁତ ବୁଝୁଛ ମୋ ମନ କଥା। ତମ ଲାଇଫ, ତମ ପସନ୍ଦ, ତମେ ଖାଇବ ନ ଖାଇବ ସେସବୁ କହିବା ପାଇଁ ମୁଁ କିଏ?
ଆଚ୍ଛା ବା, ତାହେଲେ ଏମିତି ଛିଡ଼ା ହେଇକି ହାଁଟା କରି କାହିଁ ଚାହିଁଛୁ? ଆରେ କୁକୁର ବି ଖାଇଲା ବେଳେ ତାକୁ ଯଦି କିଏ ଏମିତି ଚାହେଁ, ତାହେଲେ ସେ କୁକୁରଟା ବି ରାଗିଯାଏ। ଏଇ ଯା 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 ଯା, ତୁ ତ କାମ କର ଆଉ ମୋତେ ଖାଇବାକୁ ଦେ। ଶାନ୍ତି। ଓ ହୋ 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 ହୋ, କ'ଣ ହେଇଥିଲା ଏ ବ୍ରେଡ୍ ଆମଲେଟଟା! ଏନେ ଖତମ ଧର। Thank you. ତୋର ଏ ବ୍ରେଡ୍ ଅମଲେଟଟା ବହୁତ ବଢ଼ିଆ ହେଇଥିଲା। ଆରେ ତୋର କ'ଣ ହେଲା? ତୁ ଏମିତି ମୁହଁ ଶୁଖେଇଦେଲୁ କ'ଣ ପାଇଁ? ତୋର ଖାଇବାକୁ ଇଚ୍ଛା ଥିଲା କି? ଆରେ ତୁ ତ ନିଜ ପାଇଁ ତିଆରି କରି ଖାଇଦେ। ଏମିତିରେ ତୁ କୋଉ ଉପବାସ ଫୁବାସ କରିଥିବୁ କି?
ନାଇଁ, ମୁଁ ଉପାସ କରିନି।
ଜ୍ୟୋତି, ମୋ ମନ ରଖିବା ପାଇଁ ମିଛରେ ହେଲେ କିଛି ଖାଇନୁ ବୋଲି କହିଦେଇଥାନ୍ତୁ। ହଉ ଠିକ ଅଛି, ଖାଇଦେ, ଯାହା ଇଚ୍ଛା ହଉଛି ଖାଇଦେ। ଅଣ୍ଡା, ମାଛ, ମାଂସ, ତୋର ଯାହା ଇଚ୍ଛା ହଉଛି ଖାଇଯା। ମୁଁ ଚାଲିଲି।
ସବୁ ମୋରି ଭୁଲ। ସେଇଥିପାଇଁ ଲୋକ କୁହନ୍ତି କାହା ପାଖରୁ ବେଶୀ ଆଶା ରଖିବା ଠିକ ନୁହଁ। କ'ଣ ପାଇଁ ମୁଁ କେଜାଣି ଭାବିଲି ଯେ ରୁଦ୍ର ବି ଉପବାସ କରିଥିବ ବୋଲି। ସିଏ ବି।
ନା ପିଇସିମା, ଜ୍ୟୋତି ଉପବାସ କରିନି।
ମୁଁ ତ ନାଟକ କରୁଥିଲି। ସେ କେମିତି କହିଦେଲେ ଯେ ମୁଁ ଯାହା ସବୁ କରିଛି ସେ କିଛି ବି ଜାଣିନାହାନ୍ତି ବୋଲି। ସେ କେମିତି ଭାବିନେଲେ ଯେ ମୁଁ ଉପବାସ କରିବିନି ବୋଲି? ଥରେ ଖାଲି ସେ ଯଦି ମୋ ଆଖିକୁ ଦେଖିଥାନ୍ତେ ତାହେଲେ ଜାଣିଥାନ୍ତେ ମୁଁ ମିଛ କହୁଛି ନା ସତ। ଆରେ ଭୋରୁ 4ଟାରୁ ମୁଁ ଉଠିଛି, ଯେତେବେଳେ ସମସ୍ତେ ଶାନ୍ତିରେ ଶୋଇଥିଲେ। ମୁଁ ଯାହା ଯାହା ସବୁ କରିଛି ସେଟା କେହି ନ ଦେଖିଲେ ବି ଜଣେ କିନ୍ତୁ ନିଶ୍ଚୟ ଦେଖିଛନ୍ତି। ସେ ହଉଛନ୍ତି ମୋ ପ୍ରଭୁ ଶ୍ରୀରାମ। ହଁ, ମୋ ପ୍ରଭୁ ଶ୍ରୀରାମ ସବୁ ଦେଖିଛନ୍ତି।
ଚାଲ ୟାର, ଆଜି ପାର୍ଟି କରିବା।
आज के शाम रुद्र भाई के नाम। ଚାଲ ସାଙ୍ଗ, ବନା ବନା। ଫାଷ୍ଟ ପ୍ୟାକ୍ 60 60। ଭାଇ ନିଅ।
ନା, ମୁଁ ପିଇବିନି।
କ'ଣ କହିଲ? ମୁଁ ଶୁଣିପାରିଲିନି ଭାଇ।
ଆରେ ମୁଁ କହିଲି ନା ମୁଁ ପିଇବିନି।
ଆବେ ଶୁଣବେ, ଆମ ଭାଇ ରୁଦ୍ର ପ୍ରକାଶ ଚୌଧୁରୀ କହୁଛନ୍ତି ପିଇବେନି। ଆରେ ବାह, ଏଇଟା ତ ପୁରା ବ୍ରେକିଂ ନ୍ୟୁଜ। ଭାଇ ନିଅ ଧର, ଆଉ ବିରାଡ଼ି ବୈଷ୍ଣବ ହୁଅନି।
ଆରେ ମୁଁ ମନା କଲି ନା ମୁଁ ପିଇବିନି, କ'ଣ ପାଇଁ ତମେ ଦି ଜଣ ଏମିତି ବାଧ୍ୟ କରୁଛ?
କ'ଣ ହେଇଛି ଭାଇ, ତମେ ଏମିତି ଭଲ ପିଲା ହେଇଯାଉଛ?
ଆରେ ତମେ ଦି ଜଣ ଜାଣିନ ନା କ'ଣ, ଆଜି ହେଉଛି ମାଣବସା ଓଷା, ସେଥିପାଇଁ ମୁଁ ଉପାସ ରହିଛି।
ଆରେ ବାह, ଭାଇ ମୋର ଉପାସ ଅଛନ୍ତି, କି ପରିବର୍ତ୍ତନ।
ହଁ, ସ୍ତ୍ରୀ ସେପଟେ ଉପାସ କରିନାହାନ୍ତି ମାଣବସାରେ, କିନ୍ତୁ ଏପଟେ ସ୍ୱାମୀ ଆମର ଉପାସ କରିଛନ୍ତି।
ଭାଇ ତାହେଲେ ଶାଢ଼ୀ ଚୁଡ଼ି ପିନ୍ଧିଦେଲନି। ଭାଇ ମୋ କହିବା କଥା ହେଲା, ମାନେ ତମେ କେବେଠୁ ଏସବୁ ମାନେ?
ହଁ ୟାର, ଏ ଉପାସ ବ୍ରତ ତ ସବୁ ସ୍ତ୍ରୀ ମାନଙ୍କର କାମ, ଆଉ ସେଥିପାଇଁ ପୁଅମାନଙ୍କୁ ତ ଟେନସନ କିଛି ନେବା ଦରକାର ନାହିଁ। ଆରେ ଆମେ ତ ପୁଅମାନେ ସବୁବେଳେ ବିନ୍ଦାସ ରହିବା ଦରକାର। ନିଅ ଧର ଧର, ଆରେ ଭାଇ ଧର।
ବା ରୁଦ୍ର, ତମର ତ ଜବାବ ନାହିଁ। ତମକୁ କ'ଣ ଯେ କହିବେ ମୁଁ କିଛି ବୁଝିପାରୁନି। ସମସ୍ତଙ୍କ ସାମ୍ନାରେ ତମେ ମିଛ ପ୍ରମାଣିତ କରିଦେଲ ତମ ଜ୍ୟୋତିକୁ। ଆଉ ଏଠି ଏଠି ତମେ ମତେ ଛୋଟ କରିଦେଇ ତମ ସାଙ୍ଗମାନଙ୍କ ସାଙ୍ଗରେ ଡ୍ରିଙ୍କସ୍ କରୁଛ। ତମ ଖବର ତ ମତେ ବୁଝିବାକୁ ପଡିବ। ତମକୁ ଜଣେଇ ଦେବାକୁ ହବ ଯେ ତମେ ଯାହା କରୁଛ ଭୁଲ କରୁଛ।
ଜ୍ୟୋତି ରହ, ଜ୍ୟୋତି, ଜ୍ୟୋତି ଶୁଣ ମୋ କଥା। ମୁଁ କହୁଛି ପରା ରହ, ତୁ ଶୁଣିପାରୁନୁ?
ରୁଦ୍ର, ତମେ ଯାଅ କହୁଛି, ମୋ ପଛରେ ଆସନି।
ହେଲେ ତୁ ଯାଉଛୁ କୁଆଡେ? ଆଁ? ଆରେ ଏତେ ରାତିରେ ବାହାରେ ତୋର କି କାମ? ଜ୍ୟୋତି ଶୁଣ, ଜ୍ୟୋତି ରହ, ଶୁଣ, ଆରେ ମୋ କଥା ଶୁଣ। ଆରେ ଚାଲ ଆମେ ଘରକୁ ଯିବା, ଘରେ ଯାଇକି କଥା ହବା, ଚାଲ। ଜ୍ୟୋତି।
ଦେଖ, ମତେ ଏବେ ବହୁତ ଜୋରରେ ରାଗ ଲାଗୁଛି। ମୁଁ ଏବେ କଥା ହବା ମୁଡରେ ନାହିଁ, ତମେ ଯାଅ ଏଠୁ। ମୋ ପିଛା କରନି ପ୍ଲିଜ, ମତେ ଏକୁଟିଆ ଛାଡ଼ିଦିଅ, ଯାଅ ଏଠୁ।
ଜ୍ୟୋତି, ମୁଁ ତତେ କଣ କହୁଛି ପରା, ରହ, ତୁ ଶୁଣିପାରୁନୁ? ରହିବା ପାଇଁ କହୁଛି ନା। ଆରେ ଏକୁଟିଆ ରହିବୁ ତ ରହ, ତତେ କିଏ ମନା କରୁଛି? ଘରକୁ ଚାଲ, ତୁ ନିଜେ ଗୋଟେ ରୁମ୍ ଭିତରେ ବନ୍ଦ ହେଇକି ରହିବୁ, ତାପରେ ତୋ ମୁଣ୍ଡ ଥଣ୍ଡା ହେଲେ ଆମେ ଦି ଜଣ କଥା ହବା, ହେଲା? ଆରେ ରାଗିଛୁ ବୋଲି ତୁ କଣ ରାତିରେ ଏମିତି ବାହାରେ ଘୁରି ବୁଲିବୁ?
ଏ କଥା ପଚାରିବା ପାଇଁ ତମେ କିଏ? କିଏ ତମେ? ମତେ କଣ ପାଇଁ ଅଟକଉଛ? ଏଇ ଟିକେ ଆଗରୁ ମୁଁ ତମକୁ ମଦ ପିଇବା ପାଇଁ ମନା କରୁଥିଲି, ତମେ କହିଲ ତମେ ଯାହା କର ନିଜ ଇଚ୍ଛାରେ କର। ସେମିତି ରାସ୍ତାରେ ଏମିତି ବୁଲିବା, ଏକୁଟିଆ ଚାଲିବା, ସେଟା ମୋ ଇଚ୍ଛା। ମୁଁ ବି ମୋ ଇଚ୍ଛାର ମାଲିକ। ମୋ ମନକୁ ଯାହା ଆସିବ ମୁଁ ସେଇଆ କରିବି। ତମେ ମତେ ମନା କରିବା ପାଇଁ କିଏ? ତମେ ମତେ ମନା କରିପାରିବନି।
ଜ୍ୟୋତି, ଜ୍ୟୋତି ମୋ କଥା ଟିକେ ଶୁଣ। ଆରେ ତୁ ଏମିତି କଣ ପାଇଁ କରୁଛୁ? ଆଁ?
ନିଜ ତ ରାଗିଲେ କାହା କଥା ବି ଶୁଣିବେନି। ଏବେ ଚାଲି ଆସିଲେ ମତେ ଉପଦେଶ ଦବା ପାଇଁ।
ଦେଖ, ଶୁଣ, ଶୁଣ ତା କଥା। ଆରେ ସବୁ ଯାକ ଝାମେଲା ସିଏ କଲା, ଯଦି ଉପବାସ ରଖିଦେଇଥାନ୍ତା ସେଥିରେ କଣ ଅସୁବିଧା ହେଇଯାଇଥାନ୍ତା? ଏପଟେ ମୁଁ ମଦ ବି ପିଇନି, ତାପରେ ସକାଳୁ ମୁଁ କିଛି ବି ଖାଇନି, ମୋ ପେଟରେ ନିଆଁ ଜଳୁଛି। ଆଉ ତାପରେ ୟା କଥା ଶୁଣି ମୋ ମୁଣ୍ଡ ଖରାପ ହେଇଯାଉଛି। କଣ କରିବି ମୁଁ? ଜ୍ୟୋତି!
ଇଏ ସବୁବେଳେ ଭାବନ୍ତି ଖାଲି ତାଙ୍କ ମୁଣ୍ଡ ଖରାପ ହୁଏ, ଟିକେ ଟିକେ କଥାରେ ସବୁବେଳେ ରାଗ। ପିଲାଦିନେ ଯେମିତି ଥିଲେ ଏବେ ବି ଠିକ ସେମିତି। ଏ ଟିଙ୍ଗାରି ସେ କେବେ ବି ବଦଳିବେନି। ଭୁଲ ମୋର ଥିଲା, ମୁଁ ଭାବିଥିଲି ସେ ବଦଳି ଯିବେ।
ପିଇସୀମା।
ହରି ଓମ୍ ଶିବ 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 ଶିବ। ଝିଅ ନାଁରେ ଏମାନେ କଳଙ୍କ, ମାମୁଲି ଛୋଟ ବି ପକେଇ ପାରୁନାହାନ୍ତି। ଆଗକୁ ଏମାନେ କରିବେ କଣ? ମୋ ନାଁ ପାଣି ସବୁ ବୁଡେଇ ଦେଲେ ଏମାନେ।
ଆରେ ଇତି,
ତମ ହାତ ଥରୁଛି କ'ଣ ପାଇଁ? ଆରେ ଏଇଟା କ'ଣ ପକେଇଛ? ମାଣବସା ଓଷାରେ ତ ପଦ୍ମ ଫୁଲ, ହାତୀ, ଲକ୍ଷ୍ମୀପାଦ ଏଗୁଡ଼ା ସବୁ ପକାଯାଏ, ଏଇଟା କ'ଣ?
ନାଇଁ, ଭଲ କି ଦେଖ, ମୁଁ ତ ଲକ୍ଷ୍ମୀ ପାଦ ପକେଇଛି।
ଏଇଟା ଲକ୍ଷ୍ମୀପାଦ? ହେଁ, ଏଇଟା ତ ମତେ ସାପ ବିଛା ଭଳିଆ ଦେଖାଯାଉଛି। ଆଉ ତମେ କ'ଣ କହୁଛ ଏଟାକୁ ଲକ୍ଷ୍ମୀପାଦ ବୋଲି? କ'ଣ ନଳିମା କହୁନ?
ହଁ ରୁଦ୍ର ବାବା, ମତେ ବି ସେମିତି ଲାଗୁଛି।
ଇତି ଛିଡ଼ାବୁ, ମୁଁ କହିଲି ଛିଡ଼ାବୁ, ଛିଡ଼ାବୁ। ଏ ଝୋଟି ଚିତା ପୂଜା ତମେ ଦି ଜଣ କିଛି ବି କରୁନ। ହଁ, ଅବଶ୍ୟ ଗୋଟେ କାମ ନିଶ୍ଚୟ କରିଛ, ଆମକୁ ବୋକା ବନେଇଛ, ବୋକା। ଏବେ ଭଲରେ ଭଲରେ କଥାଟା ମାନିଯାଅ, ନହେଲେ ଅଲଗା ବହୁତ ବାଟ ଅଛି। ସତଟା ମୁଁ ଚାହିଁଲେ ବାହାର କରିପାରିବି।
ରୁଦ୍ର, ମୁଁ ଉପବାସ କରିଥିଲି। ରାଣ, ପ୍ରୀତି, କହୁନ ଆମେ ଦି ଜଣ ଉପବାସ ରଖିଥିଲେ ଆଉ ଶୁଦ୍ଧ ଭେଜ ଖାଇବା ଖାଇଛେ।
ହଁ, ହଉ ଠିକ ଅଛି, ଯାଉଛି ତମ ପାଖକୁ ଯାଉଛି। ଇତି ବୁଲ, ମୋଡ଼ ବୁଲ। ଆରେ ବୁଲ, ବୁଲୁନ। ହଁ, ପାଟି ଖୋଲ। ଆରେ ପାଟି ଖୋଲିକି ମୋ ଆଡ଼କୁ ଫୁଙ୍କ, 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 ଫୁଙ୍କ। ହୁଁ, ଆରେ ତମ ପାଟିରୁ ତ ପିଆଜ ରସୁଣ ଗନ୍ଧ ଆସୁଛି। କହିଲ ନା କ'ଣ ମୁଁ ଭେଜ୍ ଖାଇଛି? ହଁ, ଏମିତି ସବୁ ମାଣବସା ଓଷା କରୁଥିଲ ନା କ'ଣ? ଭଲ, ମାନିବାକୁ ପଡ଼ିବ, ମାନିବାକୁ ପଡ଼ିବ ତମକୁ। ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ।
ହରି ଓମ୍ ଶିବ ଶିବ ଶିବ। ଇତି, ଆଜି ପରି ଦିନରେ ତମେ ଦି ଜଣ ପିଆଜ ରସୁଣ ଖାଇଛ? ଆଉ ପ୍ରୀତି, ତୁ ବି? ଛି, ଲାଜ ଲାଗୁନି ତମ ଦି ଜଣକୁ? ଛି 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 ଛି। ଲକ୍ଷ୍ମୀ ପୁରାଣ ପର ପଢିଲ, କଣ ସେଥିରେ ଲେଖା ହେଇଥିଲା କିଛି ଜାଣିପାରିଲନି? ଆଜି ଭଳି ଦିନରେ ଶୁଦ୍ଧ ଆଉ ଶାକ ଅନ୍ନ ଖାଇବା କଥା, ତମ ଦି ଜଣଙ୍କ ମୁଣ୍ଡରେ କଣ କିଛି ବି ପଶୁନି? ଛି, ଲକ୍ଷ୍ମୀ ପୂଜା ତମେ ଦି ଜଣ ମିଶିକି ବେକାର କରିଦେ। ଇଚ୍ଛା ତ ହଉଛି।
ଆଉ ଯିଏ ଭୁଲ କରିଥାଏ ତାକୁ କ୍ଷମା ମାଗିବାକୁ ପଡ଼େ। ଆଉ ପିଇସୀମା, ତମେ ତ ଭୁଲ କରିଛ, ତେଣୁ କ୍ଷମା ମାଗିବାକୁ ପଡ଼ିବ।
ଠିକ ବାବୁ, ମୁଁ ଅଜାଣତରେ ବହୁତ କଥା କହିଦେଇଛି, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦେ।
ଭଲ ତ ଲାଗିଲାନି। କାଦମ୍ବରୀ ପିଇସୀମା ମୋତେ କ୍ଷମା ମାଗିଲେ, କିନ୍ତୁ ଗୋଟେ କଥା ପାଇଁ ଖୁସି ଲାଗିଲା ଯେ ସତ ଜାଣିବା ପରେ ରୁଦ୍ର ମୋ ପାଇଁ ଫାଇଟ୍ କଲେ। ମୋ ରିଷି, ମୋ ସଚ୍ଚା ଫ୍ରେଣ୍ଡ, ମୋ ରିଏଲ୍ ଫ୍ରେଣ୍ଡ।
କ'ଣ ହେଇଛି, ଏତେ ଖୁସି ଜଣା ପଡୁଛୁ?
କାଇଁ, ନାଇଁ ତ।
ହଉ ଠିକ ଅଛି, ତୁ ଏତେ ଷ୍ଟାଇଲ୍ ମାରନି। ଯଦି ଝୁଲା ଝୁଲିକି ମନ ଭରି ଯାଇଥିବ ତାହେଲେ ନେ ଖାଇଦେ।
ଭୋକ ତ ବହୁତ ଜୋରେ ଲାଗୁଛି।
ଓ ମ୍ୟାଡ଼ାମ, ତାହେଲେ ମୋ ହାତରୁ ଖାଇବାକୁ ଚାହୁଁଛନ୍ତି ନା? ଆରେ ଆରେ, ଏମିତି ପାଟିଟା ମେଲା କ'ଣ ପାଇଁ କରୁଛୁ? ଏଁ, ମତେ ଗିଳିବୁ ନା କ'ଣ? ହଉ ନେ।
ରୁଦ୍ର ବାବା, ନିଅ, ତମେ ବି ଖାଅ। ତମେ ବି ସକାଳୁ ଏଯାଏଁ କିଛି ବି ଖାଇନା, ଭୋକରେ ଅଛ।
ନଳିନୀ ମା, ତମେ କ'ଣ ପାଇଁ ବ୍ୟସ୍ତ ହେଇକି ଆସିଲ? ମୁଁ ତ ଯାଇଥାନ୍ତି ତମ ପାଖକୁ।
ତମେ ଏଯାଏଁ ଖାଇନା ରୁଦ୍ର ବାବା, ମତେ କ'ଣ ସେମିତିରେ ଭଲ ଲାଗିବ?
ନିଅ।
ନଳିନୀ ମା, ତମେ ଏ ପ୍ଲେଟ୍ ଫେରେଇ ନିଅ।
ଜ୍ୟୋତି ବୋହୂମା, ତମେ ଏମିତି କ'ଣ କହୁଛ?
ନଳିନୀ ମା, ମୁଁ କହିଲି ନା ଫେରେଇ ନିଅ। ଆଜି ଆମେ ଗୋଟେ ଥାଳିରେ ଖାଇବା। ପିଲାଦିନେ ଆମେ ତ ଅନେକ ଥର ଏମିତି ଖାଇଛେ, ତମର ମନେ ଅଛି ନା? ନା ଭୁଲି ଯାଇଛ?
ହଁ, ମନେ ଅଛି, ସବୁ କଥା ମନେ ଅଛି। ସେ ସବୁ ଖୁସିର ଦିନକୁ ମୁଁ କେମିତି ଭୁଲି ପାରିବି? ସେ ସବୁ ଦିନକୁ ମନେ ରଖି ହିଁ ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚି ଆସିଛି।
ଆଗର।
ମୁଁ ଠିକ୍ ଜାଣିଥିଲି, ଇଏ ମୋ ରାମ ସୀତାଙ୍କ ଯୋଡ଼ି।
ଆଚ୍ଛା, ତମେ ବି ତାହେଲେ ଉପବାସ ରଖିଥିଲ? କ'ଣ ପାଇଁ? ମାଣବସା ପୂଜାରେ ତ ପୁଅମାନେ ଉପବାସ ରଖିନଥାନ୍ତି।
ଏଇଟା କ'ଣ ତୋ ଲକ୍ଷ୍ମୀ ପୁରାଣରେ ଲେଖା ହେଇଛି ଯେ ପୁଅମାନେ ଉପାସ ରଖିପାରିବେନି?
ନାଇଁ ଯେ, ଲେଖା ତ ହେଇନି, କିନ୍ତୁ
ସେ କିନ୍ତୁ ଫିନ୍ତୁ କହିବା ମୋତେ କିଛି ଦରକାର ନାହିଁ। କିଛି ବି ମୁଁ ଶୁଣିବାକୁ ଚାହୁଁନି। ତମେ ଝିଅମାନେ ନା ବହୁତ ଚାଲାକ। ତମେମାନେ ଭାବୁଛ ଘରକୁ ସୁଖ ଶାନ୍ତି ଉନ୍ନତି ଡାକିବାର ଭାରଟା ଯେମିତି ତମେମାନେ ତମ କାନ୍ଧରେ ବୋହିଛ, ଯେମିତି ବଡ଼ ବଡ଼ ଭେନିଟ୍ ବୁହାଯାଏ। ହାତରେ ବହଳେ ବହଳେ ଚୁଡ଼ିର ବୋଝ, ମୁଣ୍ଡରେ ଓଢ଼ଣାର ବୋଝ, ତାପରେ ଶାଶୁ ଶ୍ୱଶୁର ପିଇସି ଶାଶୁ ସେମାନଙ୍କ ଆଦେଶର ବୋଝ, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଆଉ ତାରି ଭିତରେ କ'ଣ ଟିକେ ପୂଜା ବ୍ରତ ଉପବାସ କରିନିଅ, ଘଣ୍ଟି ଟିକେ ଟଙ୍ଗ ଟାଙ୍ଗ ଡଙ୍ଗ ଟାଙ୍ଗ ବଜେଇ ଦେଇ ସବୁ ଯାକ ବାଜି ମାରିନିଅ। ଠିକ ଜାଣିଛୁ। କହ ଜ୍ୟୋତି, କାହା ପାଇଁ କଲୁ?
ମୁଁ ସତ କହୁଛି, ମୁଁ କିଛି ବି ଜାଣିନି।
ତୁ ଏମିତି ଅଧା ଅଧା ଭାବନା ରହି ଜାଣିନୁ ବୋଲି କହନା। ଉତ୍ତର ଦି ପ୍ରକାରର ହୁଏ, ହଁ ନହେଲେ ନା। ଭଲ କି ଭାବ ଆଉ ପରିଷ୍କାର ଭାବରେ ମତେ ଗୋଟିଏ କଥା କହ।
ନା ତ କହୁଛି, ମୁଁ କହୁଛି ପା, ତମ ପ୍ରଶ୍ନର ଉତ୍ତର ମୁଁ ନିଜେ ବି ଜାଣିନି।
ତୁ ସବୁ ଜାଣିଛୁ, ହେଲେ କହିବାକୁ ଚାହୁଁନୁ। ତୁ ଠିକ ଜାଣିଛୁ ତୋ ମୋ ଭିତରେ ଥିବା ସମ୍ପର୍କ। ଠିକ ଅଛି ଯୋଉଦିନ ତୁ ବୁଝିପାରିବୁ, ମୋ ପ୍ରଶ୍ନର ଉତ୍ତର ଦେଇପାରିବୁ, ସେଇଦିନ ତୁ ମୋ ସାଙ୍ଗରେ କଥା ହେବୁ, ନହେଲେ ମୁଁ ତୋ ସାଙ୍ଗରେ କଥା ହେବିନି। ଇଏ ସବୁ ଜାଣିଛି, ମୋତେ କଷ୍ଟ ଦେଇ ମଜା ଦେଖୁଛି, ମାଣବସା କରୁଛି, ହେଲେ ବୁଝିପାରୁନି ଯେ ସେ ମୋ ସ୍ତ୍ରୀ, ସେ ମୋତେ ଭଲ ପାଏ।
ଆରେ, ରାଗିବାର କ'ଣ ଅଛି? ମୁଁ ତ ସତରେ ଜାଣିନି ଆମ ରିଲେସନ୍ ଗୋଟେ ଫ୍ରେଣ୍ଡସିପ୍ ନା ଆଉ କିଛି। ମୁଁ କ'ଣ ରୁଦ୍ରଙ୍କୁ ଭଲ ପାଏ କେଜାଣି, ମୁଁ ନିଜେ ବି କନଫ୍ୟୁଜ୍ ଅଛି।
ମୋ ଭୁଲ ପାଇଁ ମୁଁ ଜ୍ୟୋତିକୁ କ୍ଷମା ମାଗି ଦେଇଛି। ଏବେ ତମ ଭୁଲ ପାଇଁ ବି ତମେ ତାକୁ କ୍ଷମା ମାଗ। ପିଇସୀମା, କ'ଣ ଭାବୁଛ? ଭୁଲ ମାଗନ୍ତୁ ଜ୍ୟୋତିକୁ, ଭୁଲ ମାଗନ୍ତୁ ଆମ ସମସ୍ତଙ୍କ ସାମ୍ନାରେ ମାଗନ୍ତୁ ଭୁଲ।
ଭିକ ବାବୁ, ମୁଁ ଅଜାଣତରେ ବହୁତ କଥା କହିଦେଇଛି, ମୋର ଭୁଲ ହେଇଯାଇଛି।
ଇତି, ମତେ ଲାଗୁଛି ପିଇସୀମାଙ୍କର ମୁଡ୍ ବହୁତ ଖରାପ ଅଛି।
ହଁ, ମତେ ବି ତ ସେଇଆ ହିଁ ଲାଗୁଛି।
ହଁ, ବେଟର ହବ ଆମକୁ ଏଠୁ ଚାଲିଯିବା ଉଚିତ, ନହେଲେ ପିଇସୀମା ରୁଦ୍ର ଭାଇଙ୍କ ଆଉ ଜ୍ୟୋତି ବାପାଙ୍କର ସବୁ ରାଗ ଆମ ଉପରେ ସୁଝେଇଦେବେ।
କରେକ୍ଟ କରେକ୍ଟ, ଏ ରୁହ।
ଚାଲ।
କମ୍ କମ୍ କମ୍।
ପିଇସୀମା, ଆମେ ମାନେ ଆମକୁ ଡାକୁଛନ୍ତି?
ଆଉ କ'ଣ ଏ କାନ୍ଥ କବାଟକୁ ଡାକୁଛି? ତମ ଦି ଜଣଙ୍କୁ ମୁଁ କେମିତି ଡାକି ପାରିବି? ମୋର କୌଣସି ସାହସ ଅଛି? ଆରେ ଏଠିକି ଆସ ବୋଲି କହିଲି ନା, ଆସ। ଆରେ ସେଠି କଣ ଠିଆ ହେଲ? ମୋ ପାଖକୁ ଆସ।
ପିଇସୀମା,
ପ୍ଲିଜ।
ପିଇସୀମା, ଛାଡ଼ନ୍ତୁ।
ଛାଡ଼ନ୍ତୁ, ପ୍ଲିଜ ପ୍ଲିଜ।
ପିଇସୀମା, କାଟୁଛି।
ପ୍ଲିଜ, କାଟୁଛି, ପ୍ଲିଜ।
ପିଇସୀମା,
କାଟୁଛି।
ଚୁପ୍, ଏକଦମ ଚୁପ୍। ଶୁଣ, ଯାହା କହିବି କାନ ଦେଇକି ଶୁଣିବ। ଯାଅ।
କ'ଣ ହେଇଛି? ଏତେ ଲୋକ ପାଟି କରୁଛନ୍ତି କ'ଣ ପାଇଁ ଏଠି ଆଜି? ହେ ଭଗବାନ, ଆଜି ତ ଡାଡିଙ୍କର ଶେଷ ରାଲି। ଡାଡିଙ୍କୁ ଜଲ୍ଦି ବାହାରିବାର ଥିଲା। ମୁଁ ଏକଥା ଭୁଲିଗଲି କେମିତି? ଓଫ।
ପ୍ରଥମ ଥର ପାଇଁ ଡାଡଙ୍କ ସାଙ୍ଗରେ ରାଲିରେ ଯାଉଛି। ଯିବା ପୂର୍ବରୁ ଥରେ ଖାଲି ସିଦ୍ଧି ମୁଁ ଦେଖିପାରନ୍ତି ଯଦି ସବୁକିଛି ଶୁଭ ହେଇଯାଆନ୍ତା। କାହିଁକିନା ମୁଁ ଜାଣିଛି ସିଦ୍ଧି ମୋ ପାଇଁ ବହୁତ ଲକି। ହେଲେ ଆଜି ହିଁ ତାକୁ ଡେରିରେ ଉଠିବାର ଥିଲା।
ରୁଦ୍ର, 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 ଉପରକୁ ଦେଖ। ରୁଦ୍ର, ରୁଦ୍ର, ଶୁଣ ମୋ କଥା। ରୁଦ୍ର, ରୁଦ୍ର, ଉପରକୁ ଚାହଁ। ରୁଦ୍ର, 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 ଏପଟକୁ ଦେଖ। ରୁଦ୍ର, ହଁ ରୁଦ୍ର, ଏପଟକୁ ଦେଖ। ରୁଦ୍ର, ରୁଦ୍ର, ଶୁଣ ମୋ କଥା। ରୁଦ୍ର, ଉପରକୁ ଚାହଁ। ରୁଦ୍ର, ରୁଦ୍ର ତ ଶୁଣି ପାରୁନାହାନ୍ତି। ମୁଁ ଏବେ କଣ କରିବି? ରୁଦ୍ର, ରୁଦ୍ର, ରୁଦ୍ର ଆଜି ଫାର୍ଷ୍ଟ ଟାଇମ୍ ପାଇଁ ରାଲିରେ ଯାଉଛନ୍ତି। ମୋର ତାଙ୍କୁ ବେଷ୍ଟ ଅଫ୍ ଲକ୍ କହିବା ଉଚିତ। ରୁଦ୍ର,
ମୁଁ ମୋ ଦଳୀୟ କର୍ମୀମାନଙ୍କୁ ଏ ରାଲି ଆରମ୍ଭ ହେବା ଆଗରୁ କେବଳ ଗୋଟିଏ କଥା କହିବାକୁ ଚାହୁଁଛି। ଆମେ ଜିତିବା, ନିଶ୍ଚୟ ଜିତିବା। ମୋର ଏ ବିଜୟ ଆପଣମାନଙ୍କର ବିଜୟ ହେବ। ଏ ଓମ୍ ପ୍ରକାଶ ଚୌଧୁରୀ ଆଜି ଯାହା କିଛି ବି ହେଇଛି ତା ଦଳ ପାଇଁ ଆଉ ଦଳର କର୍ମୀମାନଙ୍କ ପାଇଁ ହେଇଛି। ଆପଣମାନେ ହେଉଛନ୍ତି ମୋର ଦମ୍ଭ, ଆପଣମାନେ ହେଉଛନ୍ତି ମୋର ସାହସ।
ରୁଦ୍ର, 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 ମୋ କଥା ଶୁଣ। ରୁଦ୍ର, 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 ରୁହ। ରୁଦ୍ର, ରୁଦ୍ର, ଶୁଣ ମୋ କଥା। ରୁଦ୍ର, ରୁଦ୍ର, ରୁହ। ରୁଦ୍ର, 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 ରୁଦ୍ର ଏମିତି କେମିତି କରିପାରିଲେ? ସେ ମତେ ଦେଖା ନ କରି ଚାଲିଗଲେ କେମିତି? ରୁଦ୍ର, ପ୍ଲିଜ, ପ୍ଲିଜ ରୁଦ୍ର, ମୋ କଥା ଶୁଣ। ରୁଦ୍ର, ରୁଦ୍ର।
ଆରେ ଏ ରୁଦ୍ର କୁଆଡ଼େ ପଳେଇଲା?
ମୁଁ ଜାଣିଥିଲି ଡାଡ୍, ଏମିତି କିଛି ହବ ବୋଲି ମୁଁ ଆଗରୁ ଜାଣିଥିଲି। ରୁଦ୍ର ଭାଇର ଟିକେ ହେଲେ ବି ରେସ୍ପନ୍ସିବିଲିଟି ନାହିଁ, ବହୁତ କେୟାରଲେସ୍ ସିଏ। ତାକୁ ବିଲକୁଲ ଆଣିବାର ନଥିଲା ରାଲିରେ। ସେ ଜାଣିଛି ରାଲି ଚାଲିଛି, ଜାଣିକି ବି ରାଲି ଅଧାରୁ ଛାଡ଼ି ଚାଲିଗଲା।
ସିଦ୍ଧି, ତୁ ଏଠି କ'ଣ ପାଇଁ ଆସିଛୁ? ହାଁ, ତୋର ଏଠିକି ଆମ ପଛେ ପଛେ ଆସିବା କ'ଣ ଦରକାର ଥିଲା? ହାଁ, ଦେଖିଲୁ ତୋର କ'ଣ ହେଲା? ହେ, ତୋ ମୁଣ୍ଡରୁ ତୋର ବ୍ଲଡ୍ ବାହାରୁଛି।
ବ୍ଲଡ ବାହାରୁ ରୁଦ୍ର, ମୋର ସେଥିପାଇଁ ଜମା ବି ଚିନ୍ତା ନାହିଁ। ଚିନ୍ତା କରିବା ପାଇଁ ସମୟ ବି ନାହିଁ। ରୁଦ୍ର, ତମକୁ ଗୋଟେ କଥା କହିବା ପାଇଁ ଆସିଛି ମୁଁ।
କି କଥା କହୁନୁ?
ରୁଦ୍ର, ଡାଡିଙ୍କ ଗାଡ଼ିରେ ବମ୍।
କ'ଣ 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 କହିଲୁ ତୁ? ବମ୍? ଆରେ ସିଦ୍ଧି, ତୋ ମୁଣ୍ଡ ଖରାପ ନା କ'ଣ? ତୁ ଇଏ କ'ଣ କହୁଛୁ?
ମୁଁ ସତ କହୁଛି ରୁଦ୍ର।
ସତ? ହେ ଭଗବାନ, କ'ଣ କରିବି ମୁଁ? ଏଠି ଏତେ ଲୋକ ଅଛନ୍ତି, ତାପରେ ପୁଣି ଡ୍ୟାଡ୍, ଶକ୍ତି, କ'ଣ କରିବି ମୁଁ? କ'ଣ କରିବି? ଏ ସିଦ୍ଧି, ତୁ କେମିତି ଜାଣିଲୁ? ମତେ କହ, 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 କେମିତି ଜାଣିଲୁ କହ।
ମୁଁ ସିସିଟିଭି ଫୁଟେଜରୁ ଦେଖିଲି।
ସିଦ୍ଧି, ତୁ ଯା ଏଠୁ, ଯା ଶୀଘ୍ର ଶୀଘ୍ର ଏଠୁ ଯା, ତୁ ଯା ଏଠୁ।
ନା, ନାଇଁ ରୁଦ୍ର, ମୁଁ କୁଆଡ଼େ ବି ଯିବିନି।
ଆରେ ମୋ କଥା ମାନ, ଯା ଏଠୁ।
ରୁଦ୍ର, ଏଠି ଏତେ ଲୋକଙ୍କ ଜୀବନ ବିପଦରେ ଅଛି, ଆଉ ମୁଁ ମୋ ନିଜ ଜୀବନ ବଞ୍ଚେଇବା ପାଇଁ ଏଠି ଚାଲିଯିବି କେମିତି? ନାଇଁ ରୁଦ୍ର, ମୁଁ ପାରିବିନି, ଜମା ବି ପାରିବିନି ମୁଁ।
ସିଦ୍ଧି, ଦୟାକରି ଯା ଏଠୁ। ମୁଁ ତୋ ଜୀବନକୁ ବିପଦରେ ପକେଇ ପାରିବିନି, ଯା ଏଠୁ।
ନାଇଁ, ମୁଁ ଯିବିନି।
ମୁଁ କହିଲି ନା, ତୁ ଯା ଏଠୁ। ସିଦ୍ଧି, ତତେ ମୋ ରାଣ, ଯା ଏଠୁ। ଆରେ ଯା। ଭାଇ, ଭାଇ, ସାଇଡ୍ ଦିଅ, ସାଇଡ୍ ଦିଅ ଭାଇ, ଭାଇ ସାଇଡ୍ ଦିଅ, ସାଇଡ୍ ସାଇଡ୍ ଦିଅ ଭାଇ, ସାଇଡ୍ ଦିଅ।
ରୁଦ୍ର, ରୁଦ୍ର, ପ୍ଲିଜ ସେ ଗାଡ଼ିରେ ଚାଲି ଆସ। ରୁଦ୍ର, ପ୍ଲିଜ, ପ୍ଲିଜ ଯାଅନି ରୁଦ୍ର, ପ୍ଲିଜ। ମୁଁ କଣ କରିବି? ମୁଁ ବି ତାକୁ ଫଲୋ କରିବି।
ମୋ ରୁଦ୍ରଙ୍କ ଦେହରୁ ରକ୍ତ ବୁହାଇଛ ତମେ। ଜ୍ୟୋତି କଣ ତମକୁ ଛାଡ଼ିଦେବ? କେବେ ବି ନୁହେଁ।
ମୁଁ ମାନୁଛି ଆମ ବାହାଘର ଜୋର ଜବରଦସ୍ତି ହେଇଛି, କିନ୍ତୁ ମୁଁ ମୋର ସବୁ ବଚନ ପୁରା କରିବି। ଏଥିପାଇଁ ନୁହେଁ ଯେ ତୁ ମୋର ବେଷ୍ଟ ଫ୍ରେଣ୍ଡ, ଏଇଥିପାଇଁ ବି ନୁହେଁ ଯେ ମୁଁ ତୋ ପରିକା ସେସବୁର କାରଣ ଜାଣିନାହିଁ, ଏଥିପାଇଁ ଯେ ମୁଁ ତତେ
ରୁଦ୍ର, ରୁଦ୍ର, ଅଟକିଗଲ କଣ ପାଇଁ? କଣ ହେଲା ତମର? ରୁଦ୍ର, କୁହ ମତେ।
ଜ୍ୟୋତି, ମୋ ମୁଣ୍ଡ ବୁଲଉଛି ଜ୍ୟୋତି।
ରୁଦ୍ର, ତମର କଣ ହେଲା? ରୁଦ୍ର, ରୁଦ୍ର, ତମ ହାତରୁ ଏତେ ରକ୍ତ କଣ ପାଇଁ ବାହାରୁଛି? ଦେଖ, ଦେଖ ମତେ କଣ ହେଇଛି। ରକ୍ଷା କର ଆମକୁ ପ୍ରଭୁ, ରକ୍ଷା କର। ରୁଦ୍ର, ରୁଦ୍ର, ଶୁଣ ମୋ କଥା। ରୁଦ୍ର, ଉଠ।
ଭାଇ, ସେ ସଟର ଖୋଲା ଅଛି, ମତେ ଲାଗୁଛି ସେ ଦି ଜଣ ଆ ଭିତରେ ଲୁଚିଛନ୍ତି।
ଆବେ ଆସ ଭାଇ।
ରୁଦ୍ର, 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 ଆଖି ଗଲ। ରୁଦ୍ର, ତମର କିଛି ବି ହବନି। ମୁଁ ତମର କିଛି ବି ହବାକୁ ଦେବିନି। ଏ ଜ୍ୟୋତି ଥିବା ଯାଏ ତମର କିଛି ବି ହବନି ରୁଦ୍ର। ଏ ଜ୍ୟୋତି ତମର କିଛି ବି ହବାକୁ ଦବନି। ସେମାନେ ତ ଏଇଠିକି ଆସୁଛନ୍ତି। ଯଦି ସେମାନେ ଆମକୁ ଦେଖିନିଅନ୍ତି ତାହେଲେ?
ଏଇ ଦେଖ, ସେ ଦି ଜଣ ଏଇଠି କୋଉଠି ଥିବେ, ଯାଅ।
ଆଜି ଯଦି ତମ ପାଇଁ ମରଣ ସାଙ୍ଗରେ ଲଢ଼ିବାକୁ ପଡ଼େ, ଏ ଜ୍ୟୋତି ଲଢ଼ିବ। ଜ୍ୟୋତି ତମ ପାଇଁ ତା ଜୀବନ ଦେଇଦବ, କିନ୍ତୁ ତମ ଉପରେ ଟିକେ ହେଲେ ବି ଆଞ୍ଚ ଆସିବାକୁ ଦବନି। ମୁଁ ଏବେ ତମ ପାଇଁ କ'ଣ ଫିଲ୍ କରୁଛି ସେ କଥା ତମକୁ ମୁଁ କହିପାରିବିନି କି ନିଜେ ବି ଜାଣିନି ମୋ ଭିତରେ କ'ଣ ହଉଛି। ମୁଁ ଆଗରୁ କେବେ ବି ଏମିତି ଫିଲ୍ କରିନି। ତମେ ମୋର କିଏ, ବନ୍ଧୁ ନା ସ୍ୱାମୀ? ଆମ ଭିତରେ ଥିବା ସମ୍ପର୍କର ନାଁ କ'ଣ? ମୁଁ ଏବେ ଯାହା ଅନୁଭବ କରୁଛି ତା ନାଁ ବି କ'ଣ ମୁଁ ସେ କଥା ବି ଜାଣିନି। ଇଏ କି ପ୍ରକାର ନାଁ ନଥିବା ଅନୁଭୂତି?